ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରିଥିବା କେନ୍ଦ୍ର ସରକାର ନିଷ୍ପତ୍ତି ବିରୋଧରେ ଆଜି ସାରା ରାଜ୍ୟରେ ବିଜେଡି କର୍ମୀମାନେ ପ୍ରତି ବ୍ଲକ ଅଫିସ ସାମ୍ନାରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଜେଡି କର୍ମୀମାନେ ବ୍ଲକ ଅଫିସ ସାମ୍ନାରେ ଏକତ୍ରିତ ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ବିଜେଡି ଝଣ୍ଡା ଧରି ନାରାବାଜି ଦେଇ ଧାରଣାସ୍ଥଳରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସମସ୍ତ କର୍ମୀ ବ୍ଲକ ଅଫିସ ଭିତରକୁ ଯାଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ଦାବିପତ୍ର ବିଡିଓ କଳାକୃଷ୍ଣ ପ୍ରଧାନଙ୍କୁ ପ୍ରଦାନ କରିଥିଲେ। ଏହି ଗଣଧାରଣାରେ ଜିଲ୍ଲା ବିଜେଡି ସଭାପତି ତଥା କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଏହି ଧାରଣାରେ ଯୋଗ ଦେଇଥିଲେ। ଏହି ଧାରଣାରେ ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସଂକର୍ଷଣ ପ୍ରଧାନ, ବ୍ଲକ ବିଜେଡି ସଭାପତି ପ୍ରେମରାଜ ରଣା, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ରଣା, ସାଂସଦ ପ୍ରତିନିଧି ଶମ୍ଭୁପ୍ରସାଦ ସାହୁ, ବରିଷ୍ଠ ବିଜେଡି ନେତା ରାଧାବଲ୍ଲଭ ପ୍ରଧାନ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁମିତ୍ରା ସାହୁଙ୍କ ସହିତ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଓ ସରପଞ୍ଚଙ୍କ ସମେତ ବିଭିନ୍ନ ପଞ୍ଚାୟତର କର୍ମୀମାନେ ଆସି ଏହି ଧାରଣାରେ ଯୋଗ ଦେଇଥିଲେ।
ଆଜି ଆମର ଇନେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରଧାନ ଗରିବ କଲ୍ୟାଣ ଯୋଜନାରେ ଯେନ୍ 10 କେଜି ଲେଖାଏଁ ଚାଉଳ ଦିଆହେଉଥିଲା ଗରିବ ଲୋକଙ୍କ ଲାଗି, ସେଥିରୁ କେନ୍ଦ୍ର ସରକାର 5 କେଜି କାଟି ଦେଇଥିବାର ଲାଗି ଆମେ ଆମର କଣ୍ଟାମାଲ ବିଡ଼ିଓ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବି ପତ୍ର ଦେଉଛୁ ଯେ ସେ ଯେଉଁ 5 କେଜି କାଟି ଦେଇଛନ୍, ଏଟାକେ ପୁନର୍ବାର 5 କେଜି ଲାଗୁ କରାଯାଉ ଏବଂ ପ୍ରତ୍ୟେକ ଗରିବ ପରିବାର, ଗରିବ ଲୋକଙ୍କୁ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ଦେବା ଲାଗି ଆମକୁ ଦାବି।
ଯେନ୍ ଦାବି ପତ୍ରଟା ଦେଇଛନ୍ତି, ସେ ଦାବିଟା ପୂରଣ ହେଲେ କି କ'ଣ?
ଯଦି ଆମର ଦାବି ପୂରଣ ନହେଲା, ଆମେ ଏ ଆନ୍ଦୋଳନ ଆହୁରି ଜାରି ରହିବ, ବ୍ୟାପକ ଭାବରେ ଆନ୍ଦୋଳନ ରଖୁ।
ଯେନ୍ ଧାରଣା ଦେଇଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଯେନ୍ ଧାରଣା ଦିଆହେଇଥିଲା, କାହିଁ ଲାଗି ଦିଆହେଇଥିଲା?
ଆଜି କେନ୍ଦ୍ର ସରକାର ଗରିବମାନଙ୍କର ପେଟରେ ଲାତ ମାରୁଥିବା ପାଇଁ ପ୍ରତିବାଦ ସଭା। ଏହି ସଭାରେ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଲୋକପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଆମ ପରିଷଦ ଉପାଧ୍ୟକ୍ଷ, ପରିଷଦ ସଭ୍ୟ, କର୍ମକର୍ତ୍ତା, ଯୁବ ସଭାପତି, ଛାତ୍ର ସଭାପତି, ସଭାପତି ସମସ୍ତେ ଆମେ କର୍ମକର୍ତ୍ତା ଋଣୁଛୁ ଏବଂ ପ୍ରତିବାଦ କରୁଛୁ ଏଥିପାଇଁ ଯେ ସରକାର ଗରିବ ଲୋକମାନଙ୍କର 5 କେଜି ଚାଉଳ କାଟିକରି ସମସ୍ତଙ୍କୁ ଚାଉଳ ଦେବାର ପାଇଁ ଆମର ଅନୁରୋଧ। ଗୋଟେ ପରିବାର 5 କେଜି ଚାଉଳରେ ଚଲବାର ବି ମହାନ ହେଲାନ ଏବଂ ଏ ଅରୁଆ ଚାଉଳ ବଦଳରେ ଚାଉଳ 20% କମାଇ ଦେଉଛନ୍ତି, ଯାହାଫଳରେ ଅସୁବିଧା ହେବା। 80,000 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ଜାଗାରେ 20% ଯଦି ମେଟ୍ରିକ୍ ଧାନ କମାଇ ଦିଆଯିବ, ତାହେଲେ ଓଡ଼ିଶାର ଚାଷୀମାନଙ୍କର ଅବସ୍ଥା ହେବା? ପଶ୍ଚିମ ଓଡ଼ିଶାର ଚାଷୀମାନେ ଧାନ ଉପରେ ନିର୍ଭର କରିଥାନ୍ତି, ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ଧାନ ମଣ୍ଡିବା ଦରକାର, ମଣ୍ଡିରେ ଦେବା ଦରକାର। ଯଦି ବି ହେବ, ଲୋକମାନେ ଚାଷ କରିବା ପାଇଁ, ଚାଷୀମାନେ ଦ୍ୱିଗୁଣିତ ଉପାର୍ଜନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳ କୌଶଳ ଦେଇଛନ୍ତି। ଚାଷ ପାଇଁ ଜମି, ସାର, ବିହନ ଆରମ୍ଭ କରି mega point lift irrigation, deep borewell, check dam, ବିଭିନ୍ନ କାର୍ଯ୍ୟକ୍ରମ, ଡ୍ୟାମ୍, ଚେକ୍ ଡ୍ୟାମ୍ କାର୍ଯ୍ୟକ୍ରମ ନିଆଯାଇଛି। ଚାଷୀମାନେ ବି ଉପକୃତ ହେଲେଣି, ଚାଷୀ ଡବଲ ଚାଷ ବି କରିବାରେ ସକ୍ଷମ ହେଲେଣି। କିନ୍ତୁ କେନ୍ଦ୍ର ସରକାର କଲେ ଆମର ପଶ୍ଚିମ ଚାଷୀକୁ ବହୁତ ପ୍ରଭାବ। ଗରିବ ଲୋକମାନଙ୍କ ପାଇଁ ଆମେ ଯଦି କାଟିଦେବେ, ତାହେଲେ ଆମର ଯେ ରାଜ୍ୟ ଯୋଜନା ଅଛି, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଛି, ଏମାନେ ପାଇବେ ନାହିଁ। ପ୍ରଧାନମନ୍ତ୍ରୀଙ୍କ କଲ୍ୟାଣ ଯୋଜନା ଠିକ୍ ରୂପେ ପରିଚାଳନା କରିବେ, ତାହେଲେ ଆମମାନଙ୍କ ଠାରେ ପ୍ରଭାବ ପଡ଼ିବ। ତେଣୁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଦାବି ଦେଇଛୁ ଏବଂ ଦାବିପତ୍ର ବିଡ଼ିଓ ମାଧ୍ୟମରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ତରଫରୁ ଦିଆଯାଇଛି। ରଖୁଛୁ, କେନ୍ଦ୍ର ସରକାର ଆମର କଥା ମାନି ନେବେ। ଯଦି ମାନିବେ ନାହିଁ, ଆଗାମୀ ଦିନରେ ଏହି ପ୍ରତିବାଦ ଆହୁରି ତୀବ୍ରତର ହେବ।
ଦେଖୁନ୍ ଭଉଣୀ, ତ ଆଜି ଯେନ୍ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେନ୍ ଦାବି ପତ୍ରଟା ଦେଇଥିଲେ, କାଁ ଲାଗି ଦେଇଥିଲେ ସେଟା?
ଆଜି ବିଜୁ ଜନତା ଦଳ କଣ୍ଟାମାଲ ଯେନ୍ ତରଫରୁ ଯେନ୍ କେନ୍ଦ୍ର ସରକାର ଚାଉଳ ପ୍ରତି ହଉ, ଗ୍ୟାସ୍ ହଉ, ଡିଜେଲ ହଉ, ତେଲ ବୃଦ୍ଧି ସବୁଥିରେ ଯେଉଁ ଯେଉଁ ଦର ବୃଦ୍ଧି ହେଉଛି, ସେ ପ୍ରତି ଆମେ ଆଜି କଣ୍ଟାମାଲ ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ସମସ୍ତେ ଏକତ୍ରିତ ହୋଇ ଆମେ ଆଜି ଏଇଠାରେ ପ୍ରତିବାଦ କରୁଛୁ। ଯଦି କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ନି ଦେବେ, ତାହେଲେ ଆମେ ଆହୁରି ତୀବ୍ର ଆନ୍ଦୋଳନ କରିବୁ। ବିଶେଷ କରି ଚାଉଳ ପ୍ରତି ଯେଉଁ ଚାଉଳ କାଟିବା, 5 କେଜି ଚାଉଳ 10 କେଜି ବଦଳରେ ଯେନ୍ 5 କେଜି ଚାଉଳ କାଟି ଦେଇଛନ୍, ଗରିବ ଲୋକମାନଙ୍କର ଉପରେ ଯେନ୍ ପେଟ ଉପରେ ଯେନ୍ ଲାତ ମାରିଛନ୍, ସେଥିର୍ଲାଗି ଆମେ ପ୍ରତିବାଦ କରୁଛୁଁ। ଗରିବ ନିରୀହ ଲୋକମାନଙ୍କର ପ୍ରତି ଏ ଅତ୍ୟାଚାର କେନ୍ଦ୍ର ସରକାର ନି କରବାର୍ କଥା। କେନ୍ଦ୍ର ସରକାର ଆମରି ଦାବି ମାନି ନଉନ୍। କେନ୍ଦ୍ର ସରକାର ହାୟ ହାୟ।
ବୌଦ୍ଧରୁ ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।